ଆଜ୍ଞା, ମୁଁ ଧନ୍ୟ ଏଠି ଆସିକି ମୋତେ ଅତି ଖୁସି ଅନୁଭବ ହେଉଛି ଏବଂ ବିଇଙ୍ଗ ହ୍ୟୁମାନ୍ ଫାଉଣ୍ଡେସନର ଯେଉଁ ଯୁବକ ସାଥୀମାନେ, ଯେଉଁ ଭାଇ ଭଉଣୀମାନେ ଯେଉଁଭଳି ଭାବରେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ନିସ୍ୱାର୍ଥପର ଭାବରେ, ମୁଁ ଏମାନଙ୍କୁ ସୋସିଆଲ ମିଡ଼ିଆରେ ଅନେକ ବର୍ଷ ଧରି ଫଲୋ ବି କରେ। ଏମାନଙ୍କର ବିଭିନ୍ନ କାର୍ଯ୍ୟ କାମକୁ ଯେଉଁ ମୁଁ ଦେଖେ, କରୋନା ସମୟଠୁ ଆରମ୍ଭ କରିକି ଲୋକଙ୍କ ଯେଉଁ ଅସହାୟ ନିରୀହ ଲୋକଙ୍କ ପାଖରେ ପହଞ୍ଚିବା, ବ୍ଲଡ଼ ଡୋନେସନ୍ କୁହନ୍ତୁ, ଶବଦାହ କଥା କୁହନ୍ତୁ, ଯାହା ବି କହିଲେ ବି ବହୁତ ପ୍ରଶଂସାର ପାତ୍ର ସେମାନେ। ଆଉ ମୁଁ ଚାହୁଁଛି କି ଯୁବ ସମାଜ ଏଇଭଳି ଭାବରେ ସବୁ କ୍ଷେତ୍ରରେ କାମ କରୁ, ଆଗେଇ ଆସୁ ଏବଂ ଯେଉଁ ନିସ୍ୱାର୍ଥପର ଭାବରେ କାମ କରିବାର ଯେଉଁ ସ୍ୱଭାବଟା, ସେଇଟା ଆମ ସମସ୍ତଙ୍କ ଭିତରେ ଜରୁରୀ। ତ ମୁଁ ଧନ୍ୟ ଶୁଭେଚ୍ଛା ଜଣାଇବାକୁ ଚାହିଁବି ସମସ୍ତଙ୍କୁ। ଆଜ୍ଞା, ଇଏ ଭଲ ପାଇବାର କେବେ ମୂଲ୍ୟ କେହି ଲଗେଇ ପାରିବେ ନାହିଁ। ଇଏ ଭଲ ପାଇବାର ମୂଲ୍ୟ ହିଁ ନାହିଁ। ଇଏ ହେଉଛି ଭେରି ଭେରି ପ୍ରେସିୟସ୍। ମାନେ ୟାର ଦାମ କିମ୍ବା କେତେ ଟଙ୍କାରେ କିଣି ହେବ, ଏଇଟା ଅସମ୍ଭବ। ଇଏ ଭଲ ପାଇବା କେବଳ ଆତ୍ମାରୁ, ହୃଦୟରୁ ମୁଁ ଯେଉଁଟା ପାଇଛି ନା ଆଜ୍ଞା, ମୁଁ ଏ ସାରା ଜୀବନ ବିତେଇ ଦେଲେ ବି ମୁଁ ଏ ଋଣ ଶୁଝିପାରିବି ନାହିଁ। ମୁଁ ସାରା ଜୀବନ ଏ ମାଟିକୁ, ଏ ମାଟିର ଲୋକମାନଙ୍କୁ ତାଙ୍କ ଭଲ ପାଇବା ପାଇଁ ସବୁବେଳେ ଭଲ ପାଉଥିବି। କାରଣ ମୁଁ ବି ମୋ ନିଜ ଜୀବନରେ ଯେଉଁ ଗତ 4-5 ବର୍ଷରେ ଯେଉଁ ଯେଉଁ ସମୟ ଦେଇକି ଗତି କରିଛି, ଏ ଭଲ ପାଇବା ଯଦି ନଥାନ୍ତା ଆଜ୍ଞା, ମୁଁ ଆଜି ପୁଣି ଏ ଜାଗାରେ ଆସିପାରିନଥାନ୍ତି। ମୁଁ କାହିଁକି ଏ ଭଲ ପାଇବାକୁ ସମ୍ମାନ ଅସମ୍ମାନ କେମିତି କରିବି? କେବେ କରିପାରିବିନି ଆଜ୍ଞା। ରାଜନୀତି ବ୍ୟତୀତ ବି, ରାଜନୀତି ଛଡ଼ା ବି ମୁଁ ଅନେକ ସମୟରେ ଏଠି ଆସିଛି। ଖାଲି ରାଜନୀତି ସମୟରେ ଆସିଛି ଏଇଟା କହିଲେ ଏକଦମ ଭୁଲ ହେଇଯିବ। ମୁଁ ଯେବେ ବି ଆସିଛି, ସିନେମା ସମୟରେ ହଉ, ଆଲବମ୍ ସମୟରେ ହଉ, ତାପରେ ରାଜନୀତିକୁ ଛାଡ଼ିଦେଲେ ଅନ୍ୟ କୌଣସି କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଇଥାଉ ବା କୌଣସି ଗୋଟେ ୟୁଥ୍ ଗ୍ୟାଦରିଂରେ ବି ଆସିଛି, ଆଗକୁ ମଧ୍ୟ ଆସିବି, ଆଜି ବି ଯେମିତି ଆସିଛି। ଇଏ ଭଲ ପାଇବା ନିଆରା ଆଜ୍ଞା। ଆଜି ମଞ୍ଚ ଉପରେ ବି ଆପଣ ଦେଖୁଥିଲେ, ଭିନ୍ନ ଦଳର ଆମେ ନେତା ନିଶ୍ଚୟ ଛିଡ଼ା ହେଇଥିଲୁ, କିନ୍ତୁ ଏଠି ରାଜନୀତି ନଥିଲା। ଏଠି ଥିଲା କେବଳ ହୃଦୟର ହୃଦୟ ସହିତ ମିଳନ, ଭଲ ପାଇବା ଏବଂ ସମ୍ମାନ ପରସ୍ପର ପ୍ରତି। ରାଜନୀତି ତା ବାଟରେ ଏବଂ ଭଲ ପାଇବା ଆଉ ଲୋକଙ୍କ ପାଇଁ ଛିଡ଼ା ହେଇକି କାମ କରିବା, ହସ ଖୁସି ସ୍ନେହ ବାଣ୍ଟିବା, ଇଏ ଏକଦମ ନିଆରା ଆଜ୍ଞା, ଅଲଗା ଏଇଟା।
ଆଜି ଆମର ବଲାଙ୍ଗୀରରେ ଆମର ବିଇଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ ତରଫରୁ ନୂଆଖାଇ ଭେଟଘାଟ ପ୍ରୋଗ୍ରାମ ହଉଛେ। ଆଉ ଏଇଟା ମୁଁ ସେକେଣ୍ଡ ଟାଇମ୍ ଯାଏ ଆସିଲେ ବହୁତ ଖୁସି ଲାଗୁଛେ। ଏ ଅର୍ଗାନାଇଜେସନର ଯେନ୍ ସପୋର୍ଟ ରହୁଛେ ଆଉ ଯେନ୍ ଅବଦାନ ରହୁଛେ ସମାଜ ପ୍ରତି, ସେଟା ଆପଣଙ୍କର କରୋନା ଟାଇମ୍ରେ ଶବଦାହର ହେଲା କି କେନ୍ସି ବି ଜିନିଷ, ସେମାନେ ଆଗକେ ଆସିକିନା ସମାଜର ଉନ୍ନତି କରୁଛନ୍ ଆଉ ସମାଜ ସାଙ୍ଗେ ରହୁଛନ୍, ସେଟା ନିଶ୍ଚିତ ଭାବେ ଗୋଟେ ପ୍ରଶଂସା ଯୋଗ୍ୟ। ଆଉ ଏ କାର୍ଯ୍ୟକ୍ରମ ଯେନ୍ ମତଲବ ସେମାନେ ଅର୍ଗାନାଇଜ କରିଛନ୍, ଲାଷ୍ଟ ଟାଇମ୍ ବି ବହୁତ ବଢ଼ିଆ ହେଇଥିଲା, ଏଥର ବି ବହୁତ ବଢ଼ିଆ ହେଇଛେ। ଆଉ ଆଗାମୀ ଦିନରେ ଯେତେବେଳେ ବି ସେମାନେ ଆମକୁ ଡାକିବେ, ଆମେ ଏ ଜାଗାରେ ଉପସ୍ଥିତ ହମୁ। ଆମର ଯାହା ଦ୍ୱାରା ଆମର ଦ୍ୱାରା ହେଇପାରବା, ଆମେ ସହଯୋଗ କରିବୁ। ବାର୍ତ୍ତା ସମସ୍ତଙ୍କୁ କହିବି କି ଆମର ନୂଆଖାଇ ଯେନ୍ ଅଛି, ଆମର ଗଣପର୍ବ, ସବୁ ଭାଇଚାରାର ପର୍ବ, ସମସ୍ତେ ଆଗକେ ଆସିକିନା ଆମେ ଗୋଟେ ଜାଗାରେ ବସାନ୍ତୁ ସମସ୍ତଙ୍କୁ। ଆଉ ବିଇଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ ସମସ୍ତେ ଗୋଟେ ଜାଗାରେ ଗୋଟେ ପରିବାର କରିକିନା ରଖିଛେ, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ନୂଆଖାଇ ଜୁହାର। ବଲାଙ୍ଗୀର ଅଡିଏନ୍ସ ସେମାନେ ତ ଯେନ୍ କହେସନ୍ ନା, ପ୍ରକୃତ ବଲାଙ୍ଗୀର ସମ୍ବଲପୁରିଆ ତାହାକୁ ଏକା କୁହାଯିବା, ଆଉ ଯେନ୍ ତାଙ୍କର ଭିତରେ ଅଛେ ସମ୍ବଲପୁରିଆ ପଣ ସବୁବେଳେ ସେଟା ରଖିଥାନ୍। ଫାର୍ଷ୍ଟ ଟାଇମ୍ ତ ଆସିବେ, ସେକେଣ୍ଡ ଟାଇମ୍ ଆସିଛେ, ବହୁତ ଖୁସି ଲାଗୁଛେ। ବହୁତ ୱେଲକମିଂ କ୍ରାଉଡ୍ ଅଛେ ଏଇନ, ଲୋକମାନେ ବି ବହୁତ ବଢ଼ିଆ, ଭାଇ ଭଉଣୀ ବି ବହୁତ ବଢ଼ିଆ ଅଛନ୍। ଆଉ ଯେନ୍ ଫାଉଣ୍ଡେସନରେ ମୁଇଁ ଦେଖିଲି କି ୟଙ୍ଗ ଜେନେରେସନ୍ ବହୁତ ଯୋଡ଼ି ହେଇକିନା ରହିଛନ୍। ଯେତେବେଳେ ୟଙ୍ଗ ଜେନେରେସନ୍ ଆଗକେ ଆଏସନ୍, ନିଶ୍ଚିତ ଭାବେ ସମାଜ ବହୁତ ଆଗକେ ଯାଏ।